ଚାଲରେ ଧନ ଚାଲେ, ଆଜି ତତେ ଦାଣ୍ଡରେ ବସେଇକି ଘଷି ମାଜିକି ତତେ ଗାଧେଇ ଦେଇ ପୁରା ପରିଷ୍କାର କରିବି। ବସ ତୁ ଏଇଠି ଧନ, ତୁ ଏଇଠି ବସିଲୁ।
ରୁହ ରୁହ।
ହଁ।
ବାପା, ଶୁଣ।
ହଁ।
ମୁଁ କଣ ଛୋଟ ପିଲା? ମୁଁ ନିଜେ ଗାଧେଇ ପାରିବିନି ଯେ ତମେ ମତେ ଗଧେଇ ଦବ? ମୁଁ ନିଜେ ଗାଧେଇବି, ଗଲ।
ଇଏ ବାପା, ଇଏ ସେ ଗାଧୁଆ ଏ ଗାଧୁଆ ନୁହଁ ରେ ଧନ, ଇଏ ହଉଛି ଦାଣ୍ଡ ଗାଧୁଆ, ଜାଣିଲୁ ବାପା? ଆରେ ବାପା, ତୁ ଏକୁଟିଆ ଏକୁଟିଆ ଗାଧେଇଲେ ତୁ ପବିତ୍ର ହେଇପାରିବୁନୁ। ଏଠି ଧନ, ଆରେ ମୁଁ କରିଥିବା କର୍ମରୁ ଯୋଉ କଳଙ୍କ ଲାଗିଛି ତୋ ଦେହରେ, ତାକୁ ଲିଭେଇବା ପାଇଁ କି ଏଇଠିରେ ଧନ, ଦେଖେ ଦେଖେ ରେ ଧନ, ଗଙ୍ଗାରୁ ଗୋଟାଏ ବାଲ୍ଟି ପୁରା ସ୍ୱଚ୍ଛ ଜଳ ନେଇକି ଆଇଛି, ଆଉ ମହାନଦୀ ପାଣି ଦେଢ଼ ବାଲ୍ଟି ଆଣିଛି। ତାକୁ ହିଁ ମିଶିଆ ମିଶି କରିକି ତୋ ଦେହରେ ତ ଢାଳି ଦେଲା ମାନେ ତୁ ପୁରା ପବିତ୍ର ହେଇଯିବୁ, ଆଉ ଅସୁବିଧା ଟିକେଟଟା ମିଳିବାଟା ତ ଥୟ, ତାପରେ ଆଉ।
ରୁହ, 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 ବାପା। ବାପା ହଇଓ, ତମେ ମତେ ଏତେ କଷ୍ଟ କରିକି ଯାଇକି ତ୍ରିବେଣୀ ସଙ୍ଗମରୁ ପାଣି, ହୀରାକୁଦ ବନ୍ଧରୁ ପାଣି ଆଣିବା କ'ଣ ଦରକାର ଥିଲା? ତମେ ତ ନିଜେ ଯାଇକି ସେଠି ବୁଡ଼ ପକେଇ ଦେଇଥାନ୍ତ, ତମ ଦେହରେ ଦାଗ ସବୁ ଛଡ଼େଇ ଦେଇକି ଆସିଥାନ୍ତ। ମୋ ପାଇଁ କାହିଁ ପାଣି ଆଣୁଥିଲ?
ଇରେ ବାପା, ମୁଁ ଯାଇଛି ଯାଇଛି ରେ ବାପା, ସେତକ ଆଉ କଣ ମୁଁ ଛାଡ଼ିଛି? ଏଠି ବାପା, ପ୍ରୟାଗରାଜକୁ ଗଲି, 51 ଥର ବୁଡ଼ ପକେଇଲି। ତାପରେ ଗଲି ଆମର ଚନ୍ଦ୍ରଭାଗା, 72 ଥର ବୁଡ଼ ପକେଇଲି। ପୁରୀ ମହୋଦଧିରେ ଯାଇକି 108 ବୁଡ଼ ପକେଇଲି। ଶନିପାତ ହେଇଗଲା ପଛକେ, ହେଲେ ମୋ ଦାଗ ଛାଡ଼ିଲାନି ରେ ଧନ। ତେଣୁ ତତେ ମୁଁ ଗାଧେଇ ଦେଲେ ତୁ ପୁରା ପବିତ୍ର ହେଇଯିବୁ। ତୁ ବସିଲୁ ବାପା।
ଇଏ କଥାରେ ଅଛି, ବାପ ଲଗାଇ ତାଳ, ପୁଅକୁ ପଡ଼େ କାଳ।
ବସ। ହେଁ?
ହେଲେ ବାପା, ତମେ ମତେ ଟାୱେଲ ଲଗେଇକିରି ଘଷ କି ସ୍କଚ୍ ବ୍ରାଇଟ୍ରେ ମୋ ଦେହକୁ ଘଷ, ଏ ଦାଗ ଯଦି ବି ଛାଡ଼ିଲା, ଟିକେଟ ମିଳିବ ବୋଲି ଗ୍ୟାରେଣ୍ଟି କ'ଣ?
ଗ୍ୟାରେଣ୍ଟି 100%, 100% ଗ୍ୟାରେଣ୍ଟି। ହେଇଟି ଧନ, ଆରେ ତୁ ମାହାଙ୍ଗାକୁ ଦେଖ। ଆରେ ମାହାଙ୍ଗାରେ ଯୋଉ ଟ୍ରିପଲ ମର୍ଡର କେସର ଦାଗ, ମାନେ ରକ୍ତ ଛିଟାର ଦାଗ ଲାଗିଥିଲା, ବାପାଙ୍କ ଦେହରୁ ଛାଡ଼ିଲାନି ବୋଲି ଏ ପୁଅକୁ ଏମିତି ଭାଗରେ ତେଲ ସାବୁନ ଦେଇକିରି ଘଷି ମାଜିକିରି ଗାଧେଇ ଦେଲେ ଯେ ପୁଅ ପୁରା ନିଟ୍ ଆଣ୍ଡ କ୍ଲିନ୍, ଟିକେଟଟା ବି ମିଳିଗଲା। ତେଣୁ ଧନ, ତତେ ଆଜି ମୁଁ ସତ କହୁଛି ରେ ବା, ଇଏ ସାବୁନ ସାମ୍ପକୁ ଲଗେଇକି ତୋ ଦେହରୁ ସବୁ ଦାଗ ଚଢେଇ।
ଇଏ ବାପା, ବାପା, ଇଏ ସିଏ ସିନା ଟ୍ରିପଲ ମର୍ଡରର ଦାଗ ତାଙ୍କ ଦେହରୁ ଛାଡ଼ିଗଲା, କିନ୍ତୁ ତମେ ପରା ଆଠ ଆଠଟା ମର୍ଡର କେସ୍ର ଦାଗ ତମ ଦେହରେ ଲାଗିଛି। ସେ ଦାଗ କ'ଣ ସହଜରେ ଛାଡ଼ିବ ନା ମୋ ଦେହରୁ ସେ ଦାଗ ଯିବ?
ଓହୋ, ତୁ ସେ କଥା କାହିଁକି ଚିନ୍ତା କରୁଛୁ କହିଲୁ? ଏଇଠି ବାପା, ତୁ ସେ ବେକାରିଆ କଥାବାର୍ତ୍ତା କରନି, ଅନା ମୋ ମୁଣ୍ଡ ବହି କଣ ବୋଲି କଣ ହେଇଯିବ। ଏଇଠି ମାଳତୀ, ମାଳତୀ, ଶୁଭୁଛି ନା ନାହିଁ? ଆଚ୍ଛା ଆଚ୍ଛା, ଅତର ଦିଆ ସାବୁନଟା ନେଇକି ଆସିଲ, ଯୋଉଟା ଦୁବାଇରୁ ଆଣିଥିଲି ବା। ହଁ, ସେଇ ଗୋଟା ତ ଆଣିଲେ, ତାକୁ ତମେ ଖାଲି ଦିନାକୁ ସାବୁନଟା ଲଗେଇଦବ, ମୁଁ ତାକୁ ଘଷି ମାଜିକି ଆଜି ଗାଧେଇ ଦେବି ଆଉ।
ଏ ବୋଉ ଜମା, ବୋଉ ଜମା ସେ ସାବୁନ ଆଣିଲା କାହିଁକି? ସାବୁନ ମଗଉଛ କାହିଁକି? ପେଟ୍ରୋଲ ଆଉ ଲେମ୍ବୁ ଆଣୁନ, ସିଧା ଘଷିକିରି ମୋ ଦେହର ଦାଗ ଛଡ଼େଇ ଦବ। ନହେଲେ ଯଦି ନ ଛାଡ଼ିବ, ପେଟ୍ରୋଲ ଢାଳିକି ତ ମାଚିସ୍ ମାରିଦବ। କହିଲେ ଲେମ୍ବୁ ଆଣେ। ବହୁତ ଜମା ସେ ସାବୁନ ନେଇକି ଆଣିଲା, ମୁଁ ସେ ସାବୁନରେ ଗାଧେଇବି?
ଗାଧେଇବୁନି?
ମୁଟେ ଗାଧେଇବି।
କାହିଁକି?
ହଇଓ, ତମେ ପରା ଚିଟଫଣ୍ଡ ପଇସା ଖାଇକିରି ସିଙ୍ଗାପୁର ଆଉ ଦୁବାଇ ବୁଲିବାକୁ ଯାଇଥିଲ, ଆଉ ସେଇ ପଇସାରେ ସାବୁନ କିଣିକି ଆଣିଛ। ସେ ସାବୁନରେ ମୁଁ ଗାଧେଇଲେ ଦାଗ ଛାଡ଼ିବ ନା ବଢିବ?
ଛାଡ଼ିବ। ବସ, ତତେ ମୁଁ ଗାଧେଇ ଯାଇ। ବସ ଆଗ ଦେଖି ଗଞ୍ଜି ବାପା ଖୋଲିଲୁ, ଗଞ୍ଜିଟା ଖୋଲୁନୁ ବାପା।
ରୁହ, ରୁହ, ରୁହ। ନା, ନା। ଆଚ୍ଛା ବାପା,
ହଁ?
ଏ ତମେ ଯୋଉ ନାରୀ ନିର୍ଯାତନା କେସରେ ଯୋଉ ସମ୍ପୃକ୍ତ ଅଛ, ସେ ନାରୀ ନିର୍ଯାତନା ଦାଗ ଏ ସାବୁନ ସାମ୍ପୁରେ କ'ଣ ଛାଡ଼ିବ? ତମେ ଯେତେ ଗଙ୍ଗା ପାଣି, ଯେତେ ମହାନଦୀ ପାଣି ଢାଳିଲେ ବି ସେ ନାରୀ ଆଖିର ଯୋଉ ଲୁହ ବହିଛି, ତମ ଦେହରୁ ଆସିକି ମୋ ଦେହରେ ଯଦି ପଡ଼ିଥିବ, ତାକୁ କ'ଣ ସହଜରେ ଛାଡ଼ିବ?
ଛାଡ଼ିଯିବ ମାନେ ଛାଡ଼ିଗଲା ବୋଲି ଭାବିନେ। କଣ ତୁ ଭାବୁଛୁ ରେ? ଆରେ ଜୁନାଗଡ଼ରେ କେମିତି ଛାଡ଼ିଲା ପଚାରି ଉଚାରିକି ସେଇ ସବୁ ଜିନିଷ ଆଣିକି ତୋ ଦେହରେ ଲଗେଇଦେବି, ମାଖି ମୁଖି ଦେବି, ଟର୍କିସି ଟାଉଲରେ ତତେ ପୁରା ଘଷା ମସା କରିଦେବି।
ନା, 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 ମୁଁ ଗାଧେଇବି।
ବାରେ ବାପା, ମା ଧନୁଟା ପରା ବଲ
ମୁଁ ଗାଧେଇବିନି।
ଗାଧେଇବୁ?
ମୁଁ ଗାଧେଇବିନି।
ତୁ ଗୋଟେ କାମ କର।
ନା।
ତୁ ଗାଧେଇବୁନି ତ?
ନା, ମୁଁ ଗାଧେଇବିନି।
ମାନେ ଫାଇନାଲ ଗାଧେଇବୁନି ତ?
ନା, ଗାଧେଇବିନି।
ତତେ ଡାଇରେକ୍ଟ ୱାସିଂ ମେସିନ ଭିତରେ ଭରି କରିଦେବି, ଗଲା ଆଉ। ସୁଇଚଟା ତ ଚିପି ଦେଲା ପରେ ତା ଭିତରେ ଗିରିଗିରି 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 ହେଇକି ଏକାଥରକେ ପୁରା ଦାଗ କ୍ଲିୟର ହେଇକି ବାହାରିବ ଆଉ ଗଲା।
ବାପା, ଏ ମୁଁ ମଣିଷ ନା ଲୁଗାପଟା?
ମତେ ୱାସିଂ ମେସିନ୍ ଭିତରେ ପୁରେଇକି ସଫା କରିବ ଦାଗ ଛଡ଼େଇବା ପାଇଁ। ଏ ବୋପା, ସେ କୋଉ ଭଳିଆ ୱାସିଂ ମେସିନ୍?
ରେ ବାପା, ଇଏ ସେଇଭଳିଆ ୱାସିଂ ମେସିନ୍ ରେ ବାପା। ଚିଲିକାକୁ ଦେଖେ, ଆରେ ଯିଏ ଗାଡି ମଡା କେସର ଦାଗ ଲଗେଇଥିଲେ, ସେଇ ପୁଣି ସେଇ ୱାସିଂ ମେସିନ ର ସୁଇଚଟାକୁ ଚିପି ଦେଲେ ଯେ ଏକାଥରକେ ସଫା ସୁତୁରା ହେଇକି ବାହାରିଲେ, ବୁଝିଲୁ ନା? ତେଣୁ ତତେ ୱାସିଂ ମେସିନ ପ୍ରତି ଆଉ କିଛି କଥା ନାହିଁ ବାପା।
ସେ କୋଉ ବ୍ରାଣ୍ଡର ୱାସିଂ ମେସିନ୍?
କୋଉ ବ୍ରାଣ୍ଡର ୱାସିଂ ମେସିନ?
ନେତାଙ୍କୁ ପୁରେଇକିରି ଦାଗ ଛଡ଼େଇକି କାଢି ଦଉଛି ବାହାରକୁ।
ଆରେ ବାପା, କଣ ସେତିକି? ସେତିକି ନୁହଁ ରେ ବାପା,
ଆଉ
ଗୋପାଳପୁରରେ ୱାସିଂ ମେସିନ ଭିତରେ ପୁରେଇ ଦେଲେ, ଦି ବାଲ୍ଟି ଖଣ୍ଡେ ଲୁଣି ପାଣି ଢାଳି ଦେଲେ, ତାପରେ ତ ପୁରା ଚିକଣ ଚାକଣ, ଭିତରେ ନାହିଁ କି ବାହାର ନାହିଁ, ଅନ୍ଦର ପୁରା କ୍ଲିଅର।
ବାପ ବାପା, ମୁଁ ଏଇଥର ଗୋଟେ କଥା ଜାଣିବାକୁ ପାଉଛି, ତମେ ଯୋଉ ଭଳିଆ ରାଜନୀତି ପାଇଁ ପାଗଳ ହେଇଛ, କ୍ଷମତା ପାଇଁ ତମେ ଯୋଉ ଭଳିଆ ଅବସ୍ଥାକୁ ଯାଇଛ, ତମକୁ ଯେକୌଣସି ପ୍ରକାର କ୍ଷମତା ଦରକାର। ବାପା, ତମେ କାହିଁକି ଏ କର୍ମ ଗୁଡ଼ା କରୁଥିଲ? ନିଜ ଦେହରେ ତ ଦାଗ ଲଗେଇଲ ଲଗେଇଲ, ଶେଷରେ ମୋ ଦେହରେ ଦାଗ ଲାଗିଛି କି ନାହିଁ ଘଷି ମାଜିକିରି ମୋତେ ୱାସିଂ ମେସିନରେ ପୁରେଇବ କହିଲଣି। କିନ୍ତୁ ମନେ ରଖ ବାପା, ତମେ ସିନା ଘଷି ମାଜିକିରି ତମ ଦେହରୁ କି ପୁଅ ଦେହରୁ ଦାଗ ଛଡ଼େଇ ଦବ, କିନ୍ତୁ ଭୋଟର ମାନଙ୍କ ମନରେ ଯୋଉ ଦାଗ ଲାଗିଛି ତାକୁ କ'ଣ ଏ ସାବୁନ ସାମ୍ପୁ ଛଡ଼େଇ ପାରିବ? ତେଣୁ କଥାରେ ଅଛି, ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ।
ତତେ ମୁଁ ପୁଅ ବୋଲି ଆଜିଠୁ ମାନିବି ନାହିଁ, ହେଲା? ତୁ ଗାଧେଇବାର ନାହିଁ, ଯାଉଛି ମାଳତୀକି ଗାଧେଇ ଦେବି, ତାକୁ ଘଷି ମାଜିକି, ନହେଲେ ମୋ ପୁତୁରାକୁ ଗାଧେଇ ଦେବି ପଛକେ, ତତେ ଆଜିଠୁ ପୁଅ ବୋଲି ମାନିବାର ନାହିଁ। କିନ୍ତୁ ଯାହାକୁ ହେଲେ ଗାଧେଇବି ଆଉ ଟିକେଟଟା ହାସଲ କରିବାଟା ଥୟ।
ଦର୍ଶକ ବନ୍ଧୁ, ଇଏ ତ ଘର ଭିତରେ ନେତା ଆଉ ତାଙ୍କ ପୁଅ, ଘର ବାହାରେ ବି ଆପଣମାନେ ଦେଖିବେ ବର୍ତ୍ତମାନ ନେତାମାନେ ଘରେ ଘରେ ରାଜନୀତି ହେଉଛି, ଘର ବାହାରେ ବି ରାଜନୀତି ହେଉଛି। କହିବାର କଥା ଏଇଆ ଯେ ବର୍ତ୍ତମାନ ଦଳ ବଦଳେଇକି ଜଣେ ନେତା ଆସିକି ପହଞ୍ଚିଛନ୍ତି, ଆଉ ଯେହେତୁ ନିର୍ବାଚନ ଅଛି, ଇଏ ପୁଣି ସେଇ ଟାଇମରେ ଦଳ ବଦଳେଇଛନ୍ତି, ପ୍ରସ୍ତୁତିଟା ବି ସେଇ ଏ ଲେଭେଲର ହବା ଦରକାର। ତା ପାଇଁ ଆଗ ଦରକାର ହେଉଛି ଭାଷଣ। ଆପଣ ଲୋକଙ୍କ ସହିତ କେମିତି କନେକ୍ଟ କରୁଛନ୍ତି, ଲୋକଙ୍କ ଉପରେ କେମିତି ପ୍ରଭାବ ପକାଉଛନ୍ତି। ସେଇ ନେତା ଯେତେବେଳେ ଭାଷଣ ପ୍ରାକ୍ଟିସ କରୁଛନ୍ତି ନୂଆ ଦଳକୁ ଆସିକି, ତାଙ୍କ କର୍ମୀ ତାଙ୍କୁ କେମିତିଆ କେମିତିଆ ସବୁ ପରାମର୍ଶ ଦଉଛନ୍ତି, କେମିତିଆ ଗାଇଡ କରୁଛନ୍ତି, ନା ମଝି ମଝିରେ ଟିକେ ଟଣ୍ଟ ମାରିଦେଇକି ନେତାଙ୍କୁ ଚିଡେଇ ଦଉଛନ୍ତି। ମଜା ଲାଗିବ ଆଜ୍ଞା। ଆସନ୍ତୁ ଦେଖିବା ନେତା କର୍ମୀଙ୍କର ଭାଷଣ ପ୍ରାକ୍ଟିସ। ପ୍ରେଜେଣ୍ଟିଂ ନେତା ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ତାଙ୍କର କର୍ମୀ ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହେ ଆମର ଭାଇ, ତମର ଭାଇ, ତାଙ୍କର ଭାଇ, ଗାଁ ବାଲାଙ୍କ ଭାଇ, ଭାଇ ଆଉ କାହାକୁ ଛାଡ଼ିଲି?
ଯାହାକୁ ଛାଡ଼ିଲୁ ଛାଡ଼ିଲୁ, ଜିନ୍ଦାବାଦ ପକାବେ।
ହେ ଅଜୁ ଭାଇ ଜିନ୍ଦାବାଦ ଜିନ୍ଦାବାଦ। ଆରେ ଆମର ଚିହ୍ନ, ତମର ଚିହ୍ନ, ତାଙ୍କର ଚିହ୍ନ, ରାଜ୍ୟର ଚିହ୍ନ, ଦେଶର ଚିହ୍ନ, ପଦ୍ମ ଚିହ୍ନ ଜିନ୍ଦାବାଦ।
ଏ ହେ ହେ ଏ ଡାଙ୍ଗ ଡାଙ୍ଗ ସବୁ ମାଟି କରିଦେଲୁ ରେ, ମାରା କରିଦେଲୁ। ଆରେ ମୁଁ ପରା ପଦ୍ମ ନାଡ଼ ଛାଡ଼ିକି ଏବେ ଶଙ୍ଖ ଫୁଙ୍କିଲାଣି। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ କହୁନୁ।
ଏ ସରି ସରି ଭାଇ, ସେ ଏ କଥା କଣ କି 15 ବର୍ଷ ହେଲାଣି ଆପଣଙ୍କର ସେଇ ଚିହ୍ନ ନାଁରେ ମୁଁ ଜିନ୍ଦାବାଦ ପକେଇ ଆସୁଛି, ଆଉ ଗୋଟେ ଅଭ୍ୟାସଟା ରହିଯାଇଛି।
ଶଙ୍ଖ। ହଁ, ନାଇଁ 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 ନାଇଁ, ସେ ପୁରୁଣା ଅଭ୍ୟାସ ଛାଡ଼ିବାକୁ ପଡ଼ିବ।
ଆଉ ଠିକ ଅଛି ଭାଇ, ଠିକ ଅଛି, ଆପଣ ରେଡି? ହଁ ହେଲା।
ହଁ
ଆରେ ଆମର ଚିହ୍ନ, ତମର ଚିହ୍ନ, ଗାଁ ସାରା ଚିହ୍ନ, ସ୍ତ୍ରୀ ଲୋକଙ୍କ ଚିହ୍ନ, ପୁରୁଷଙ୍କ ଚିହ୍ନ, ଛୁଆଙ୍କ ଚିହ୍ନ, ପିଲାଙ୍କ ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ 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 ଜିନ୍ଦାବାଦ।
ହଁ, ଆମର ଚିହ୍ନ ତମର ଚିହ୍ନ, ଶଙ୍ଖ ଚିହ୍ନକୁ ରଖିଥା ମନ।
ଜମେଇଦେବା। ହଁ
ଆମର ଚିହ୍ନ ତମର ଚିହ୍ନ, ଶଙ୍ଖ ଚିହ୍ନକୁ ରଖିଥା ମନ।
ହୁଁ
ସମସ୍ତଙ୍କ ବଉରାଣ ପଦୁଅ ଚିହ୍ନକୁ ଜିତେଇ ଆଣ।
ଏ ଭାଇ ଭାଇ ଭାଇ, ଇଏ କଣ ହଉଛି?
ହଁ, କଣ ହେଲା, କଣ ହେଲା? ଏ ସରି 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 ସରି, ଶଙ୍ଖ ଚିହ୍ନକୁ ଜିତେଇ ଆଣ।
ହଁ ଜିତେଇ
ଇଏ ହଁ
ଇଏ ଯାହା କୁହ ଭାଇ, ଆପଣ ଜଣେ ସର୍ବଗୁଣ ସମ୍ପନ୍ନ ନେତା। ଆଉ ତା ନହେଲେ ରଙ୍ଗ ବଦଳିବାରେ ଇଏ ଏଣ୍ଡୁଅ ବା ଆପଣଙ୍କ ପାଖରେ ଆଣ୍ଠେଇବ, ଆଉ ଡିଆଁ ଡେଇଁ କରିବାରେ ମାଙ୍କଡ଼ 17 ଥର ଆପଣଙ୍କ ପାଖରେ ଟ୍ୟୁସନ ହବ।
ହଁ, ଆଉ ଇଏ ଡାଙ୍ଗ, ଏଇ ଯୋଉ ଡିଆଣ୍ଡି କଥା କହିଲୁନି କି, ଏଇଟା ରାଜନୀତି କଲେ ଶିଖିବାକୁ ପଡେ ମ।
ହଁ ହଁ ହଁ
ଆରେ ଡିଆଣ୍ଡି ନ କଲେ କାମ ଚଳିବ?
ହଁ ହଁ
ମନେକର ମନେ ଗୋଟେ ଦଳରୁ ଟିକେଟ ମିଳୁନି, ଯୋଉ ଦଳରୁ ଟିକେଟ ନ ମିଳୁଛି ସେ ଦଳରେ ତମେ ରହିକି କରିବ କଣ?
ହଁ ଆଉ କିଛି କିଛି ଟିକେଟ ବିନା ଏଠି କିଏ କଣ କଲାଣି ଭାଇ?
ଦଳକୁ ଚାଟିବ ନା?
ଟିକେଟ ବିନା ଯାତ୍ରା ଦେଖିପାରିବ ନା, ବସରେ ଚଢ଼ିପାରିବ ନା, ଟ୍ରେନରେ ଚଢ଼ିପାରିବ ନା, ପ୍ଲେନରେ ଚଢ଼ିପାରିବ?
ନା, କିଛି ହେଇପାରିବନି।
ଠିକ ସେମିତି ଟିକେଟ ବିନା ରାଜନୀତି କରିବାଟା
ହଁ, ଖାସ ସେଇ ଟିକେଟ ମିଳିଲାନି ବୋଲି ମୁଁ ପୁରା ବିଜେପି ଛାଡ଼ିକି ବିଜେଡିରେ ଆସିକି ମିଶିଛି।
ବଢିଆ ବଢିଆ କରୁଛ।
ସଦ୍ୟ ସଦ୍ୟ ଦଳ ଛାଡ଼ିବାକୁ ମୁଁ ବର୍ତ୍ତମାନ ମୋ ଅଭ୍ୟାସ ଛାଡ଼ି ପାରୁନି। ଦେଖୁନୁ, ସେଇ ପଞ୍ଜାବୀ, ସେଇ ଗେରୁଆ ପଞ୍ଜାବୀ, ସେଇ ଗେରୁଆ ଗାମୁଛା। ବର୍ତ୍ତମାନ କଣ କରିଛି କହିଲୁ? ଧଳା ପଞ୍ଜାବୀ ଅର୍ଡର ଦେଇଛି ଆଉ ନେଳିଆ ଗାମୁଛା ବି ଅର୍ଡର ଦେଇଛି।
ସେ ହବ ହବ ଭାଇ, ସବୁ ମାନେ ଧୀରେ ଧୀରେ ସବୁ ବଦଳିବ। ସେ କଥା କଣ କି ଭାଇ, ଆପଣ ଯେତେବେଳେ ପଦ୍ମ ଦଳରେ ଥିଲେ, ମିଡିଆ ଆଗରେ ଡେଲି ଶଙ୍ଖ ଦଳିଆଙ୍କୁ ଧୋଇ ଶୁଖେଇ କାଚିକି ଶୁଖେଇ ହେଲେ ଭାଇ, ଆପଣଙ୍କୁ ସତର୍କ ରହିବାକୁ ପଡିବ।
ଆଉ ଝୋଳ ବାହାର କରିଦେଲି। କଣ ରେ?
ଯୋଉ ଦଳକୁ ଆସିଛନ୍ତି ସେ ଦଳର ଲୁଣ ଖାଉଛନ୍ତି ମାନେ ସେ ଦଳର ଗୁଣ ଗାଇବାକୁ ପଡିବ, ମାନେ ଟେକିବାକୁ ପଡିବ ନା ଆଉ।
ନା, ଠିକ।
ପୁରୁଣା ଅଭ୍ୟାସ ରହିଲେ ହବ?
ସେଇ ତ ପ୍ରୋବ୍ଲେମ ହଉଛି ରେ ଭାଇ, ଆଉ ସେଇ ପ୍ରୋବ୍ଲେମ ହଉଛି ପରା।
କୋଉ ପ୍ରୋବ୍ଲେମ ହଉଛି?
ଆରେ ଆଗେ ଧରୁଥିଲି ପଦୁଆ ଫୁଲ, ଏବେ ମୁଁ ଶଙ୍ଖକୁ କରୁଛି ଗେଲ। କରିଛି ଦଳ ବଦଳ, ଫୁଲରୁ ପାଖୁଡ଼ା ଏବେ ଛିଣ୍ଡେଇବି, ଶଙ୍ଖରୁ ଏବେ ମୁଁ ପଙ୍କ ପୋଛି ଦେବି। ଆରେ ବହି ପୁରା ଗୋଳମାଳ ରେ, ବହି ପୁରା ଗୋଳମାଳ, ଏ ବହି ପୁରା ଗୋଳମାଳ ରେ, ବହି ପୁରା ଗୋଳମାଳ।
ଭାଇ, ବହି ଗୋଳମାଳ କଲେ ଚଳିବ?
ନା।
ନା, ବହିକି ସଜାଡ଼ିବାକୁ ପଡିବ। ବର୍ତ୍ତମାନ ଆପଣଙ୍କୁ ପୁରା ଠିକ ଜଗିକି ମାନେ କଣ୍ଟ୍ରୋଲ କରି ସବୁ କଥା କହିବାକୁ ପଡିବ, ବୁଝିଲ? ତା ନହେଲେ ନିର୍ବାଚନ ସମୟରେ ଯଦି ପଦ୍ମ ଜାଗାରେ ଶଙ୍ଖ କଥା କହିଲେ, ଶଙ୍ଖ ଜାଗାରେ ପଦ୍ମ କଥା କହିଲେ, ଆଉ ସମୟ ଆସିବ ପଦ୍ମ ଜାଗାରେ ଶଙ୍ଖ ଭାସୁଥିବ, ଶଙ୍ଖ ଜାଗାରେ ପଦ୍ମ ଫୁଟୁଥିବ, ନାମ ନଉଥିବ। ଆଉ କଣ?
ନାଇଁ, ତୁ ଯାହା କହିଲୁ ଏକଦମ ଠିକ କଥା। ଆଉ ସେ ପୁରା ରେକ୍ଟିଫାଇ ହବାକୁ ପଡିବ ଆମକୁ, ଜାଣିଲୁ?
ପଡିବ ନା।
ବର୍ତ୍ତମାନ କଣ କରିବା କହିଲୁ? ଏଇ ଯୋଉ ଆମେ ଗ୍ରାଉଣ୍ଡକୁ ଯିବା ପୂର୍ବରୁ, ଭାଷଣ ଦବା ପୂର୍ବରୁ ମଞ୍ଚରେ ଆମେ ଟିକେ ଭାଷଣଟାକୁ ପ୍ରାକ୍ଟିସ କରିବାକୁ ପଡିବ।
ହଁ।
ହଁ।
ପ୍ରାକ୍ଟିସ କରିବା ତା ପୂର୍ବରୁ ମୁଁ ଗୋଟେ ସ୍ଲୋଗାନଟା ମାରିଦିଏ।
ହଁ, ର, ଶୁଣୁ।
ଆରେ ଆମର
ଯେତେବେଳେ ଭାଷଣ ପ୍ରାକ୍ଟିସ କରୁଥିବି, ତୁ ଟିକେ ଗୋଟିଏ ଜିନିଷ ଖାଲି ମାର୍କ କରିବୁ, ମାନେ ଦଳ ଆଉ ଚିହ୍ନ ଏଇଟା ଯେମିତି ଏପଟ ସେପଟ ନ ହୁଏ।
ସେଇଟାକୁ ମୁଁ ଜଗିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଟିକେ ଭାଷଣଟା ମାରିଦିଏ। ଆରେ ଆମର ଭାଇ, ତମର ଭାଇ, ମଉସାର ଭାଇ, ମାଉସୀର ଭାଇ, ପିଇସାର ଭାଇ, ପିଉସର ଭାଇ, ମାମୁର ଭାଇ, ମାଇର ଭାଇ, ଅଜୁ ଭାଇ ଜିନ୍ଦାବାଦ, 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 ଅଜୁ ଭାଇ ଜିନ୍ଦାବାଦ।
ବନ୍ଧୁଗଣ, ମୁଁ ଆଗରୁ ଯୋଉ ଦଳରେ ଥିଲି ସେ ଦଳ ବର୍ତ୍ତମାନ ମୁଁ ପରିତ୍ୟାଗ କରିସାରିଛି।
ତାଳି, ତାଳି, ତାଳି।
ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ସେ ଦଳ ମୁଁ କାହିଁକି ପରିତ୍ୟାଗ କଲି। ଠିକ ପ୍ରଶ୍ନ ଆସିଛି ଆପଣଙ୍କ ମନରେ। ବର୍ତ୍ତମାନ ସେ ଦଳ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ବନ୍ଧୁଗଣ, ସେ ଦଳ ଭଲ ଦଳ, ଭଲ ସଂଗଠନ ଆଉ ଭଲ ରାଜନୈତିକ
ଭାଇ, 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 ଏ କଣ କରୁଛନ୍ତି ଭାଇ?
ଭଲ ରାଜନୈତିକ ପାର୍ଟି ନୁହେଁ।
ନୁହେଁ।
ବନ୍ଧୁଗଣ, ସେ ଦଳ ଭଲ ଦଳ ନୁହେଁ, ଭଲ ସଂଗଠନ ନୁହେଁ। ସେଥିପାଇଁ ମୁଁ ସେ ଦଳ ପରିତ୍ୟାଗ କରି ବର୍ତ୍ତମାନ ସରକାରୀ ଦଳରେ ଯୋଗ ଦେଇଛି।
ହଁ, ତାଳି, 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 ତାଳି ଭାଇଙ୍କ ପାଇଁ ତାଳି।
ବନ୍ଧୁଗଣ, ଏ ଯେଉଁ ସରକାର, 25 ବର୍ଷର ସରକାର, ଆପଣମାନେ ଛାତିରେ ହାତ ଦେଇ କହିପାରିବେ?
ବନ୍ଧୁଗଣ, ସରକାର 25 ବର୍ଷ। କହିପାରିବେ, କହିପାରିବେ।
ଏ ସରକାର 25 ବର୍ଷର ସରକାର, 25 ବର୍ଷ ଶାସନ କଲା ପରେ ଆପଣମାନଙ୍କ ପାଇଁ କରିଛି କଣ?
ଏ ଭାଇ, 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 ଏ କଣ?
ଆରେ ଆପଣମାନଙ୍କ ପାଇଁ କଣ କଣ ନ କରିଛି?
କଣ କଣ ନ କରିଛି?
କଣ କଣ ନ କରିଛି ଆପଣମାନଙ୍କ ପାଇଁ?
କଣ ନ
ଏ ସରକାର ଆପଣମାନଙ୍କ ପାଇଁ ସବୁ କରିଛି। ଛତା ଠାରୁ ଜୋତା ପର୍ଯ୍ୟନ୍ତ, ଛତୁଆ ଠାରୁ ଭତ୍ତା ପର୍ଯ୍ୟନ୍ତ, ଆଉ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସବୁ କରୁଥିବା ସତ୍ତ୍ୱେ ଆଗାମୀ ଇଲେକ୍ସନରେ ଏ ସରକାର ବଦଳିବା ଦରକାର।
ସବୁ, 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 ତାଳି। ଭାଇ ରେ, ଭାଇ ରେ, ମାରିଦେବ।
ଆରେ ସମ୍ଭାଳେ, ବଦଳିବା ଦରକାର ନାହିଁ।
ଦରକାର ନାହିଁ।
ବନ୍ଧୁଗଣ, ଆଗାମୀ ଇଲେକ୍ସନରେ ନିର୍ବାଚିତ ହୋଇ ଷଷ୍ଠ ଥର ପାଇଁ ଏ ସରକାର ପୁଣି ଶାସନ କରିବା ଉଚିତ। ଆଉ ଦଳ ବିଷୟରେ କଣ କହିବି?
କଣ ଆଉ କହିବି?
ଦଳ ବିଷୟରେ ଯେତେ କହିଲେ ବି ଆଜ୍ଞା କମ ପଡ଼ିବ।
କମ ହବ।
ଆଉ ଏଇ ଯୋଉ ଦଳ, ଏ ଦଳର ନେତାମାନେ କିଏ ଚୋର, କିଏ ଠକ, କିଏ ଡକାୟତ, କିଏ
ଭାଇ ରେ ଭାଇ, ଇଏ କଣ କରୁଛ ରେ ଭାଇ, ମାରିଦବ ରେ।
ହଁ, କଣ ହେଲା ବେ? କଣ ହେଲା ବେ?
କୋଉ ଦଳ କଥା କହୁଛ?
ଆରେ ଆଗରୁ ମୁଁ ଯୋଉ ଦଳରେ ଥିଲି।
ଓ, ଆଗ ସେଇ ଦଳ କଥା ଲଗେଇକି ଏସବୁ କହିବ ନା, ଇଏ କି କଥା ଭାଇ?
ବନ୍ଧୁଗଣ, ମୁଁ ଆଗରୁ ଯୋଉ ଦଳରେ ଥିଲି, ସେ ଦଳର ନେତାମାନଙ୍କର ନୀତିଗତି ମତେ ଭଲ ଲାଗିଲା ନାହିଁ। ତେଣୁ ସେ ଦଳ ପରିତ୍ୟାଗ କରି ମୁଁ ବର୍ତ୍ତମାନ 25 ବର୍ଷର ପୁରୁଣା ସରକାରୀ ଦଳରେ ଯୋଗଦାନ କରିସାରିଛି।
ଆଉ କଣ ଭାଇକି ଅନୀତି ଦୁର୍ନୀତି ଏଗୁଡ଼ା ସବୁ ପସନ୍ଦ ନୁହଁ ନା। ଭାଇ ଆମର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ମଣିଷଟିଏ, ତାଙ୍କୁ ସେଗୁଡ଼ା ସବୁ ଭଲ ଲାଗିଲାନି ବୋଲି ଭାଇ ଦଳ ଚେଞ୍ଜ କରି ଆସିଲେ। ସବୁ ଗୋଟେ କଥା। ଆଉ ଭାଇଙ୍କ ପାଇଁ ଗୋଟେ ତାଳି ହଉ।
ବନ୍ଧୁଗଣ, ଆଗରୁ ଏଠି ଯିଏ ନେତା ଥିଲେ, ଯିଏ ବିଧାୟକ ଥିଲେ, ସିଏ ଆପଣମାନଙ୍କ ପାଇଁ ସବୁ କରିଛନ୍ତି। ଆଉ ଯାହା ବାକି ରହିଯାଇଛି ବାକି ମୁଁ କରିଦେବି। ଆପଣ ମୋତେ ଆଗାମୀ ଇଲେକ୍ସନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଏ ଜିନ୍ଦାବାଦ, ଜିନ୍ଦାବାଦ, ଅଜୁ ଭାଇ ଜିନ୍ଦାବାଦ।
ଆରେ କଣ ମୋର ହଉଛି ରେ?
ହଉଛି ଭାଇ, ଟିକେ ଟିକେ ଲାଖୁଛି, ତାକୁ ଟିକେ ସଜାଡ଼ିବାକୁ ପଡ଼ିବ।
ହଁ। ପ୍ରାକ୍ଟିସ କରିଦେଲେ ଆଉ କାହିଁ ଲାଖିବ ଯେ?
ହଁ।
ଲାଖିବନି, ଠିକ ଠାକ ଚାଲିବ ଯେ। ତୁ ଗୋଟେ କାମ କଲୁ।
କଣ?
ଏ ଲାଖିବାର ମୂଳ କାରଣ ଇଏ ପରା, ତୁ ମୋର ଇଏ ମୋବାଇଲ ଧ, ବର୍ତ୍ତମାନ ଏଥିରେ ଫେସବୁକ୍, ଇନଷ୍ଟାଗ୍ରାମ, ମାନେ ହ୍ୱାଟ୍ସଆପରେ ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ କରିଛି, ସେଟା ସବୁ କାଟିଲୁ। ଆରେ ଆଗରୁ ସେଇ ବିଜେଡି କି ସୋଦା ସୋଦି କରିକି ମୁଁ ଭିଡ଼ିଓ ଗୁରା କରିକି ପକେଇଦେଲି, ସେଇଗୁଡାକ ବାରମ୍ବାର ଦେଖୁଛି, ମୋର ଗୋଟେ ଅଭ୍ୟାସ ରହିଯାଉଛି। ଆଉ ମୁଁ କନଫ୍ୟୁଜ କ୍ରିଏଟ ହବାର କାରଣଟା ହଉଛି ଏଇ ମୋବାଇଲ।
କଥା ଅଛି ଏଠି।
ତୁ ଗୋଟେ କାମ କରେ, ମୋ ସବୁ ଆକାଉଣ୍ଟ ଗୁଡା ଡିଲିଟ କରିଦେ। ସେ ପୁରୁଣା ଭିଡ଼ିଓ ପୁରା ପୋଛି ହେଇଯାଉ।
ମାରିଦେଲି ତ ଠିଆ ଠିଆ। ଠିଆ ଠିଆ ଡିଲିଟ୍ ହେଲା। ଇଏ ଭାଇ, ଆପଣ ସିନା ଏଇ ମୋବାଇଲ ପାଇଁ କନଫ୍ୟୁଜ ହଉଛନ୍ତି, ବୁଝିଲେ, ମୋ ମନରେ ଗୋଟେ କନଫ୍ୟୁଜ ରହୁଛି।
ହଁ। କଣ?
ଯେ ଆପଣ 15 ବର୍ଷ ଗୋଟେ ପଦ୍ମ ଦଳରେ ରହିଲା ପରେ, ଶଙ୍ଖ ଦଳ ଆସି ଧରିଲା ପରେ, ଆପଣ କଣ ପ୍ରକୃତରେ ସେ ପଦ୍ମ ଦଳକୁ ଭୁଲିଯିବେ?
ହଁ। ଡାଙ୍ଗ, କଣ କହିବି ରେ ଡାଙ୍ଗ?
କଣ କହୁନା।
ଆରେ ପରକୁ ନିଜର କରିବାକୁ ଯାଇ ନିଜରକୁ କଲି ପର, ପରକୁ ନିଜର କରିବାକୁ ଯାଇ ନିଜରକୁ କଲି ପର। ଆରେ ମୁଁ ପରା ଏବେ ନିଜେ କନଫ୍ୟୁଜ, ମିଳିବ କି ନାହିଁ ପାୱାର।
ଏ ଭଗବାନ, ଭାଇଙ୍କୁ ଏ ନିର୍ବାଚନ ନଦୀରୁ ପାରି କର।